ବରୀ ପୂଜ୍ୟ ପୂଜା ପରିଷଦ ପକ୍ଷରୁ ସନ୍ଥନ ମହାବିଦ୍ୟାଳୟଠାରେ ଜାତୀୟ କବି ତଥା ସ୍ୱାଧୀନତା ସଂଗ୍ରାମୀ ବାଞ୍ଛାନିଧି ଦାସଙ୍କ 101ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କବିଙ୍କ ରଚିତ କବିତା ପାଠ କରିବା ସହ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ଉକ୍ତ ଆଲୋଚନା ଚକ୍ରର ଉଦ୍ଘାଟକ ଭାବେ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ଡାକ୍ତର ରାଜକିଶୋର ପଣ୍ଡା ଯୋଗଦେଇ କବିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ତାଙ୍କର କବିତା ପାଠ୍ୟ ପୁସ୍ତକରେ ସ୍ଥାନ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ବିଶିଷ୍ଟ ବକ୍ତା ଭାବେ ପ୍ରଫେସର ମନୋରଞ୍ଜନ ମହାନ୍ତି ଯୋଗଦେଇ ଜାତୀୟ କବିଙ୍କ ଜୀବନବ୍ୟାପୀ ସାଧନା ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଲକ୍ଷ୍ମୀନାରାୟଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସନ୍ଥନ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଗିରୀଶ ବିହାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଧ୍ୟାପକ ପ୍ରଶାନ୍ତ ସାହୁ, ରାମକୃଷ୍ଣ ଦାସ, ଦୁର୍ଗାମାଧବ ଦାସ, ଅଜୟ ସାହୁ, ଗୁରୁଚରଣ ସାହୁ, ଭବାନୀ ପଣ୍ଡା, ଗଙ୍ଗାଧର ଦାସ, ପ୍ରଶାନ୍ତ ପରିଆଡ଼ି ଓ ବରୀର ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜାତୀୟ କବି ସ୍ୱର୍ଗତ ବାଞ୍ଛାନିଧି ଦାସଙ୍କ 101ତମ ଜନ୍ମବାର୍ଷିକ ଆଜି ଆମେ ବାଇଁସିରିଆ କଲେଜଠାରେ ତାକୁ ପାଳନ କରିଥିଲୁ। ବରୀ ପୂଜ୍ୟ ପୂଜା ପରିଷଦ ତରଫରୁ ଆଜି ଏ କବିଙ୍କର ଜନ୍ମ ଜୟନ୍ତୀ ପାଳନ କରାଥିଲା। ସର୍ବପ୍ରଥମେ ପୂଜ୍ୟ ପୂଜା କମିଟିକୁ ଧନ୍ୟବାଦ ଦେବି। ବରୀ ଏକ ସଂଗ୍ରାମୀ ଜାଗା। ଆମେମାନେ କେଉଁଠି ନା କେଉଁଠି ସେମାନଙ୍କର କାର୍ଯ୍ୟକାଳକୁ ଭୁଲି ଯାଉଛୁ। ନିଶ୍ଚିତ ଭାବରେ ପୂଜ୍ୟ ପୂଜା କମିଟି ଯେଉଁ ସ୍ୱର୍ଗତ ବାଞ୍ଛାନିଧି ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରିଛି, ମୋତେ ଖବର ପଠାଇଥିଲେ। ମୁଁ ନିଶ୍ଚିତ ଭାବରେ ଆଜି ଆସେମ୍ବଲି ଥିଲା ପରେ ବି ମୁଁ ଏଠି ଆସି ପହଞ୍ଚିଥିଲି। ସ୍ୱର୍ଗତ ଆତ୍ମାରେ ସଦ୍ଗତି ନିମନ୍ତେ କାମନା କରିଥିଲି। ତାଙ୍କର ଯେଉଁ ତ୍ୟାଗ ଏ ଅଞ୍ଚଳ ପ୍ରତି ବା ସମଗ୍ର ଓଡ଼ିଶାରେ କବି ମାଧ୍ୟମରେ, ସେ ଏକାଧାରରେ ଜଣେ କବି ଥିଲେ, ଜଣେ ସାମ୍ବାଦିକ ଥିଲେ, ସ୍ୱାଧୀନତା ସଂଗ୍ରାମୀରେ ଜେଲ୍ ମଧ୍ୟ ଯାଇଥିଲେ। ଏଭଳି ଏକ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମଜୟନ୍ତୀ ପାଳନ ଅବସରରେ ମୁଁ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଯେଉଁ ଜନ୍ମ ଶତବାର୍ଷିକ ଗତ ବର୍ଷ ପାଳନ କରାଯାଇଛି, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତାଙ୍କ ସହିତ ଛଳନା କରିଛି, ମୁଁ ଆପଣମାନଙ୍କୁ କହି ରଖୁଛି ଆପଣମାନଙ୍କ ଜରିଆରେ, ବରୀ ମାଉଣ୍ଟ ଠାରେ ଯେଉଁ ବାଞ୍ଛାନିଧି ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ତାଙ୍କର ଗୋଟେ ବ୍ୟଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ପ୍ରଥମେ ଅନୁରୋଧ କରୁଛି, ସେ ପ୍ରତିମୂର୍ତ୍ତିକୁ ବଦଳାନ୍ତୁ। ଏବଂ ଦ୍ୱିତୀୟରେ, ଆମେ ପିଲାବେଳେ ପାଠ ପଢ଼ୁଥିଲୁ, 4 ଦିନ ଭୋକିଲାର ପାଠ ପଢ଼ୁଥିଲୁ, ଯାହାକୁ ନବମ ଶ୍ରେଣୀରେ ଆମେ ପାଠ ପଢ଼ୁଥିଲୁ, ସେ ତାଙ୍କର ଯେଉଁ କବିତାକୁ ପାଠ୍ୟପୁସ୍ତକରୁ ହଟେଇ ଦିଆଯାଇଛି। ତେଣୁ ମୁଁ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ଆପଣ ଯଥାଶୀଘ୍ର ଜାତୀୟ କବିର ମାନ୍ୟତା ଦେବା ସହିତ ତାଙ୍କ କବିତାକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବା ପାଇଁ।
ବିଶିଷ୍ଟ ସ୍ୱନାମଧନ୍ୟ କବି ବାଞ୍ଛାନିଧି ଦାସଙ୍କ 101ତମ ଜୟନ୍ତୀ ଉପଲକ୍ଷେ ଏଇଟା ଅଭିନନ୍ଦନୀୟ ଏବଂ ଏଇଟା ଗୋଟେ କାର୍ଯ୍ୟକ୍ରମ ଯାହା ଧନ୍ୟବାଦାର୍ହ, ସ୍ୱାଗତଯୋଗ୍ୟ। ତାର କାରଣ 101 ବର୍ଷ ପରେ ଆମେ ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କୁ ସ୍ମରଣ କରୁଛନ୍ତି। ସ୍ୱାଧୀନତା ସଂଗ୍ରାମକୁ ତାଙ୍କର ଅବଦାନର କଥା, ତାଙ୍କର ଶିକ୍ଷକତା, ତାଙ୍କର ସାହିତ୍ୟ ସାଧନା ଏବଂ ତାଙ୍କର ସାମ୍ବାଦିକତା, ତାଙ୍କର ପତ୍ରପତ୍ରିକା ସମ୍ପାଦନାରେ ଯେଉଁ ଦକ୍ଷତା, ପାରଦର୍ଶିତା, ଏସବୁକୁ ଆମେ ଭୂୟସୀ ପ୍ରଶଂସା କରୁଛୁ। ତାଙ୍କର କବି ପ୍ରତିଭାକୁ ସ୍ୱୀକୃତି ଜଣାଇବା ଓଡ଼ିଆ ଜାତିର ଗୋଟେ ପରମ କର୍ତ୍ତବ୍ୟ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।